ରାଜ୍ୟରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଡକାୟତି ଲୁଟ୍ ମାମଲା। କେତେବେଳେ ବ୍ୟାଙ୍କ ଡକାୟତି ଚାଲିଛି ତ ପୁଣି କେଉଁଠି ଏଟିଏମ୍ ଲୁଟ୍ ଭଳି ଘଟଣା ଦେଖିବାକୁ ମିଳିଛି। ତେବେ ଏଭଳି ପରିସ୍ଥିତିରେ କମିଶନରେଟ ପୋଲିସ କଡ଼ା ପଦକ୍ଷେପ ନେଇଛନ୍ତି। ରାଜ୍ୟରେ ଏଭଳି ବ୍ୟାଙ୍କ ଲୁଟ୍ ଓ ଏଟିଏମ୍ ଲୁଟ୍ ଉପରେ ରୋକ୍ ଲଗାଇବା ପାଇଁ କମିଶନରେଟ ପୋଲିସ ପକ୍ଷରୁ ଏକ ପଦକ୍ଷେପ ନିଆଯାଇଛି। ଏଥିପାଇଁ ଟ୍ୱିନ୍ ସିଟିରେ ଥିବା ବ୍ୟାଙ୍କ ଏବଂ ଏଟିଏମ୍ର ସିକ୍ୟୁରିଟି ଅଡିଟ୍ କରାଯିବ। ଏନେଇ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ବର୍ତ୍ତମାନ ବ୍ୟାଙ୍କ ଏବଂ ଏଟିଏମ୍ର ସୁରକ୍ଷା ବ୍ୟବସ୍ଥା ସହ ସିସିଟିଭି, ଆଲାରାମ ବ୍ୟବସ୍ଥା ଏବଂ ବ୍ୟାଙ୍କ ଏଟିଏମ୍ ସାମ୍ନାରେ ସିକ୍ୟୁରିଟି ରହୁଛନ୍ତି କି ନାହିଁ ତାହାର ଯାଞ୍ଚ କରିବେ କମିଶନରେଟ ପୋଲିସର ଏକ ସ୍ୱତନ୍ତ୍ର ଟିମ୍। ଏହା ସହ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିବା ପାଇଁ ଜଣେ ଅତିରିକ୍ତ ଡିସିପି, ଏସିପିଙ୍କ ସହ ଆଇଆଇସି ବ୍ୟାଙ୍କ ଓ ଏଟିଏମ୍ର ସୁରକ୍ଷା ବ୍ୟବସ୍ଥାର ଅଡିଟ୍ କରିବେ। ଏହି ସିକ୍ୟୁରିଟି ଅଡିଟ୍ ଜୋନ୍ ସ୍ତରରେ କରାଯିବ। ଅଡିଟ୍ କରି 30 ଦିନ ମଧ୍ୟରେ ଡିସିପିଙ୍କୁ ରିପୋର୍ଟ ଦିଆଯିବ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗାଇଡ୍ଲାଇନ୍ ଅନୁସାରେ ବ୍ୟାଙ୍କ ଏବଂ ଏଟିଏମ୍ ଗୁଡ଼ିକରେ ସିସିଟିଭି, ଆଲାରାମ ବ୍ୟବସ୍ଥା ସହ ସୁରକ୍ଷାକର୍ମୀଙ୍କ ଉପସ୍ଥିତି ନେଇ ଯାଞ୍ଚ ହେବ। Bureau report, Odisha Bhaskar.